ଦିଅଁ ଦର୍ଶନ, କାରଣ ମନ୍ଦିର ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କୋଭିଡ କଟକଣା ଭିତରେ କେମିତି ମନ୍ଦିର ଓ ଧର୍ମାନୁଷ୍ଠାନ ଖୋଲି ହେବ ସେ ନେଇ ଆକ୍ସନ ପ୍ଲାନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପୁରୀ ଶ୍ରୀମନ୍ଦିର ସହ ଅନ୍ୟ ବଡ଼ ବଡ଼ ମନ୍ଦିର ଖୋଲିବା ନେଇ ପ୍ରଶାସନ ସହ ଆଲୋଚନା କରିବେ ଜିଲ୍ଲାପାଳ। ମନ୍ଦିର ଅଂଶୀଦାରଙ୍କ ସହ ଆଲୋଚନା କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଲୋଚନା କରି 10 ଦିନ ଭିତରେ ରିପୋର୍ଟ ଦେବାକୁ କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସମସ୍ତ ଧାର୍ମିକ ବିଶ୍ୱାସର ସର୍ବସାଧାରଣଙ୍କ ପାଇଁ ପୂଜାପାଠର ସ୍ଥାନ ଖୋଲିବାର ସମ୍ଭାବନାକୁ ବିଚାର କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଯେଉଁ ସ୍ଥାନରେ କୋଭିଡ ଗାଇଡଲାଇନକୁ ପାଳନ କରିବା ସମ୍ଭବପର ସରକାରଙ୍କୁ ରିପୋର୍ଟ ଦିଅନ୍ତୁ ବୋଲି କୁହାଯାଇଛି। କୋଭିଡ ସ୍ଥିତି ଓ ଗାଇଡଲାଇନକୁ ନଜରରେ ରଖି ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ। ରାଜ୍ୟର ସବୁ ମନ୍ଦିର ଏକା ସାଙ୍ଗରେ ଖୋଲି ନପାରେ, ପର୍ଯ୍ୟାୟକ୍ରମେ ମନ୍ଦିର ଖୋଲିବ। ଜିଲ୍ଲାପାଳ ରିପୋର୍ଟ ଦେବା ପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କେବେ ମନ୍ଦିର ଖୋଲିବ। 7 ମାସ ହେବ ମନ୍ଦିର, ମସଜିଦ୍, ଚର୍ଚ୍ଚ ଆଦି ବନ୍ଦ ରହିଛି। ମନ୍ଦିରରେ କେବଳ ସେବାୟତମାନେ ଯାହା ନୀତିକାନ୍ତି କରୁଛନ୍ତି, ଭକ୍ତମାନଙ୍କ ପାଇଁ ମନ୍ଦିର ବନ୍ଦ ରହିଛି। ଅନ୍ୟ ରାଜ୍ୟଗୁଡ଼ିକରେ ମନ୍ଦିର ଖୋଲା ସରିଛି, ହେଲେ ଓଡ଼ିଶାରେ ଏବେ ବି ବନ୍ଦ ରହିଛି ଧର୍ମାନୁଷ୍ଠାନ। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ତାହାକୁ ପାଳନ କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ ମଧ୍ୟ ସୂଚନା ଦେଇସାରିଛନ୍ତି। ତେଣୁ ଦିଅଁ ଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଉଛି, ଖୁବ୍ ଶୀଘ୍ର ସେ ପ୍ରକାର ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିଶିଷ୍ଟ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା କିସ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ହରେକୃଷ୍ଣ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଗକୁ ମଧ୍ୟ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହେବେ। ଡକ୍ଟର ଶତପଥୀ, ସ୍ୱାଗତ କରିବେ ଆଲୋଚନାକୁ। କିଭଳି ଭାବରେ ସ୍ଥିତିକୁ ଦେଖୁଛନ୍ତି? ଦିଅଁ ଦର୍ଶନର ପୁଣି ସୁଯୋଗ ସୃଷ୍ଟି ହେବାକୁ ଯାଉଛି, କିନ୍ତୁ କୋଭିଡ କଟକଣା ବି ମାନିବାକୁ ପଡ଼ିବ।
ହଁ, ମାନନୀୟ ମୁଖ୍ୟ ଶାସନ ସଚିବ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ମୁଁ ଭାବୁଛି ତାହା ସ୍ୱାଗତ ଯୋଗ୍ୟ ଏବଂ ବହୁ ପୂର୍ବରୁ, କିଛି ଦିନ ପୂର୍ବରୁ ମଧ୍ୟ ଏହା କରିବାର ଥିଲା। ପ୍ରାୟ 7 ମାସ ଧରିକିରି ଧର୍ମାନୁଷ୍ଠାନ ଗୁଡ଼ିକ, ମନ୍ଦିର ଗୁଡ଼ିକ ବର୍ତ୍ତମାନ ବନ୍ଦ ରହିଛି। ଏହା ଶ୍ରଦ୍ଧାଳୁ ଭକ୍ତ ଓ ଦର୍ଶନାର୍ଥୀ ମାନଙ୍କର ଏକ ଭାବାତ୍ମକ ସ୍ତରରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଯୋଉ ସୃଷ୍ଟି ହବା କଥା, ସେଥିରେ ଟିକେ ବ୍ୟାଘାତ ହଉଛି। ତେଣୁ କୋଭିଡ-19 ର ଯୋଉ ନିୟମ ରହିଛି, ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରକ୍ଷା କରିବା, ଅଧିକ ଜନଗହଳିକୁ ପ୍ରୋତ୍ସାହନ ନ ଦେବା, ସାନିଟାଇଜେସନ କରିବା ଏବଂ ମନ୍ଦିରର ଆକାରକୁ ନେଇକିରି ମନ୍ଦିର ସମୟରେ କେତେ ଭକ୍ତ ଭିତରକୁ ଯାଇପାରିବେ, ଏ ସମସ୍ତର ସରଜମିନ ତଦନ୍ତ କରିକିରି ମନ୍ଦିର ଧର୍ମାନୁଷ୍ଠାନ ଗୁଡ଼ିକ ଖୁବ ଶୀଘ୍ର ଯଦି ଖୋଲାଯାଏ, ତାହେଲେ ମୁଁ ଭାବୁଛି ଭକ୍ତ ଏବଂ ଶ୍ରଦ୍ଧାଳୁ ମାନଙ୍କର ମନରେ ବିଶେଷ କରି ଭାବାତ୍ମକ ସ୍ତରରେ ଗୋଟେ ସକାରାତ୍ମକ ପରିବର୍ତ୍ତନ ଘଟିବ ଏବଂ ସେଇଟା ସମସ୍ତଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହେବ। ଏଥିପାଇଁ ଯାହା ଯାହା କୋଭିଡର ନିୟମ ରହିଛି, ସେ ଗାଇଡଲାଇନ୍ସକୁ କରନ୍ତୁ, ଜିଲ୍ଲାପାଳ ମାନେ ଦେଖନ୍ତୁ। ସବୁ ମନ୍ଦିର ମଧ୍ୟ ଏକାଥରେ ଖୋଲିଲେ କିଛି ଅସୁବିଧା ନାହିଁ, କାରଣ ଯୋଉଗୁଡ଼ିକ ଛୋଟ ଛୋଟ ମନ୍ଦିର ସେଠି ବେଶୀ ଲୋକଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେଠି କମ ଲୋକ ପ୍ରବେଶ କରିବେ ଏବଂ ତାଙ୍କର ଦର୍ଶନ ସରିଲେ ଅନ୍ୟମାନଙ୍କୁ ଦେବେ। ଏବଂ ସେଠିକାର ଯୋଉ ସ୍ଥାନୀୟ ଭଲ୍ୟୁଣ୍ଟର ମାନେ ରହିଛନ୍ତି ବା ମନ୍ଦିର ପ୍ରଶାସନର ଯୋଉ କମିଟି ରହିଛି, ତାଙ୍କର କର୍ମକର୍ତ୍ତା ମାନଙ୍କର ସହାୟତାରେ ଯଦି ଖୋଲାଯାଏ, ତାହେଲେ ମୁଁ ଭାବୁଛି ବର୍ତ୍ତମାନ ତାହା ଅତ୍ୟନ୍ତ
ଯୋଉ ସେବାୟତ ରହିଛନ୍ତି, ଅଂଶୀଦାରଙ୍କ କଥା ଯାହା କୁହାଯାଇଛି, ଯେଉଁମାନେ ସେବା ପୂଜାରେ ରହିଛନ୍ତି, ସେମାନଙ୍କର ଯଥେଷ୍ଟ ଭାଗିଦାରୀ ରହିଛି, ଯଥେଷ୍ଟ ମାନେ ସେମାନଙ୍କର ଭୂମିକା ଏଠି ରହିଛି। ମୁଁ ଫେରିବି ଡକ୍ଟର ଶତପଥୀ ଆପଣଙ୍କ ନିକଟକୁ। ଆମ ସହିତ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁ କଥାଟି ବର୍ତ୍ତମାନ କୁହାଯାଉଛି ଭଲ କଥା, ଦିଅଁ ଦର୍ଶନ ଆମେ ଖୁବ୍ ଶୀଘ୍ର କରିପାରିବା, ଯେହେତୁ ମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିତି ମନ୍ଦିର ଖୋଲାଯାଇପାରିବ ଏବଂ ତା ସହିତ କୋଭିଡ କଟକଣା ଭିତରେ ସମସ୍ତେ ଦର୍ଶନ କରିପାରିବେ। କୋଭିଡ କଟକଣାକୁ ମାନେ ମାନିବା ପାଇଁ କେତେ ଦୂର ସେଠି ସମ୍ଭାବନା ରହିଛି, କେତେ ଦୂର ଆପଣମାନେ ସୁଯୋଗ ସୃଷ୍ଟି କରିପାରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ଆପଣମାନଙ୍କ ପାଇଁ ନାହିଁ କି?
ଶୁଣନ୍ତୁ, ଯୋଡ଼େ କଥା ହେଲା। ଗୋଟେ ହେଲା, ଆଜି ଯାହା ବି ଗୋଟେ ଖୁସିର ଖବର, ମାନ୍ୟବର ମୁଖ୍ୟ ଶାସନ ସଚିବ ଯୋଉ ଟ୍ୱିଟ୍ କରିକି ଯୋଉ ଜିନିଷ ଲେଖିଛନ୍ତି ଯେ ବର୍ତ୍ତମାନ ସାରା ରାଜ୍ୟରେ ଖୋଲିବା ପାଇଁ ବର୍ତ୍ତମାନ 10 ଦିନ ଭିତରେ ତାର ଷ୍ଟାଟସ ରିପୋର୍ଟ ଦାଖଲ କରିବା ପାଇଁ। ତେଣୁକରି ଆମେ ନିଶ୍ଚିତ ଭାବରେ ସେଠି କହୁଥିଲୁ, କାହିଁକିନା ପୁରୀରେ ଜଗନ୍ନାଥ ମନ୍ଦିର ଖୋଲିବା ପାଇଁ ଆମେ ଆଗ ଦାବି କରୁଥିଲୁ। କାହିଁକି ନା 7 ମାସ ହେଲା ଯେତେବେଳେ ବନ୍ଦ ହେଇଗଲାଣି ମନ୍ଦିର, ସାରା ରାଜ୍ୟରେ ଯେତେବେଳେ ସବୁ ମନ୍ଦିର ବନ୍ଦ ହେଇଗଲାଣି, ତେଣୁକରି ସମସ୍ତଙ୍କର ଜୀବନ ଜୀବିକା ଅଛି। ତେଣୁକରି ସମସ୍ତେ ମାନେ ୟା ଦେହରେ ଅର୍ଥନୈତିକ ସଙ୍କଟରେ ସମସ୍ତେ ପଡିଯାଇଛନ୍ତି, ସବୁ ସେବାୟତଠୁ ଆରମ୍ଭ କରିକି ଯେତେ ଯାହା ମନ୍ଦିର ଅଛି। ତେଣୁକରି ଗୋଟେ ଜିନିଷ ଦେଖିବା, ଯଦି ଆମେ ଅନ୍ୟାନ୍ୟ ସାରା ରାଜ୍ୟରେ ମନ୍ଦିର ଖୋଲିଲେ କୌଣସି ଅସୁବିଧା ନାହିଁ,
ଆଜ୍ଞା, ନା, ଏଇଠି କଥା ହେଉଛି ଶ୍ରୀଯୁକ୍ତ ଦାସ ମହାପାତ୍ର ଯେ ଆମେ ଦେଖୁଛେ ଯେ ସେବାୟତ ମାନଙ୍କୁ ଯେତେବେଳେ କୌଣସି ଅନୁରୋଧ ବି କରାଯାଇଛି, ବର୍ତ୍ତମାନ ଅବଶ୍ୟ ବହୁ ଶୃଙ୍ଖଳିତ ଢଙ୍ଗରେ ସବୁକିଛି ସେମାନେ କରୁଛନ୍ତି, କିନ୍ତୁ ଯଦି ଗୋଟେ ସାଧାରଣ କଥା ଦେଖାଯାଏ, ପାନ ଖାଇଲେ ଛେପ ପକେଇବେ, ପାନ ଖାଇବା ପାଇଁ ଯଦି ଆପଣ ବାରଣ କରିବେ କୌଣସି ସେବାୟତକୁ, ସେମାନେ ମାନିବେ ତ? ଏବଂ ଗୋଟେ ଶୃଙ୍ଖଳା ଭିତରେ, କେବଳ ଶ୍ରୀମନ୍ଦିର କଥା ନୁହେଁ, ଅନେକ ସ୍ଥାନରେ ଏ କଥାଟିକୁ ମଧ୍ୟ ଦେଖାଯାଇପାରେ, କେବଳ ଶ୍ରୀମନ୍ଦିର ବାବଦରେ ଆମେ ଆଲୋଚନା କରୁନାହୁଁ, କିନ୍ତୁ କଥା ହେଉଛି ଯେ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବଦଭ୍ୟାସ ଲୋକଙ୍କ ନିକଟରେ ଥାଇପାରେ, ଯେଉଁଗୁଡ଼ିକ ଗୋଟେ ମାନେ କରୋନା କଟକଣାକୁ ଖିଲାପ କଲା ଭଳି ସ୍ଥିତି ଉତ୍ପନ୍ନ କରେ। ତେଣୁ ଏଇଭଳି ସ୍ଥିତି ମାନିବେ ତ? ଶୃଙ୍ଖଳା ଭିତରେ ସବୁକିଛି କରାଯାଇପାରିବ ତ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ଯାହା କୋଭିଡ ନିୟମର ଆସିବ, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ମୋ କହିବା କଥାଟା ଶୁଣନ୍ତୁ ଆଗ। ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଦୁର୍ଗା ପୂଜା, ୟା ପରେ ଆସିଲା କାର୍ତ୍ତିକ ମାସ, ସବୁଠୁ ଧର୍ମ ମାସ, ତା ଭିତରେ ଅଛି ପଞ୍ଚୁକ 6 ଦିନ ପ୍ରଥମ ନାଗାର୍ଜୁନ ବେଶ, ତାପରେ ଡିସେମ୍ବର 25, ଜାନୁଆରୀ 1। ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ମନ୍ଦିରରେ।
ତେଣୁ କୋଭିଡ କଟକଣା ମାନି ମାନେ ତାକୁ ପାଳନ କରାଯାଇ ପାରିବ ତ?
ନାଇଁ, ଶୁଣନ୍ତୁ, ତା ଭିତରେ କୋଉଭଳି ଭାବରେ କେତେ ଲୋକ ପ୍ରତ୍ୟେକ ଦିନ ମନ୍ଦିରକୁ ପ୍ରବେଶ କରିବେ, କୋଉଭଳି ଭାବରେ ତାଙ୍କର ନିୟମ ପୃଷ୍ଠପୋଷକ ରହିବ, ସେବାୟତଙ୍କ ପାଇଁ ହଉ କି ଭକ୍ତମାନଙ୍କ ପାଇଁ ହଉ, ଏଇ ସମସ୍ତ ଜିନିଷ ପରିଚାଳନା କମିଟିର ନିଷ୍ପତ୍ତି ନିଆଯିବ।
ଏଠି ଆପଣମାନଙ୍କ ବି ଯଥେଷ୍ଟ ଭୂମିକା ରହିଛି।
ନାଇଁ, ନିଶ୍ଚିତ ଭାବରେ ଛତିଶା ଯିବାର ନିଷ୍ପତ୍ତି ଆମେ ନବୁ, ସମସ୍ତେ ନିଷ୍ପତ୍ତି ନେବା। କିନ୍ତୁ ଏତେ ଲୋକ, ସଂଖ୍ୟକ ଲୋକ ହେବେ, କୋଉଭଳି ଭାବରେ ସେ ଯିବେ, କେମିତି ଯିବେ, କେତେ ଲୋକ ପ୍ରତ୍ୟେକ ଦିନ ଆମେ ମନ୍ଦିର ଭିତରକୁ ଛାଡିବା ଏବଂ ତା ଦେହରେ ସଂକ୍ରମଣ କୋଉଭଳି ଭାବରେ ପୁରୀରେ ଯେମିତି ବ୍ୟାପିଛି, ସେ ସଂକ୍ରମଣ ଯେମିତି ବ୍ୟାପିଛି, ତେଣୁକରି ତାର ଯୋଉ ଷ୍ଟାଟସ, ତେଣୁ ଜିଲ୍ଲାପାଳ ସମସ୍ତ ଜିନିଷକୁ ଆଗ ଅନୁଧ୍ୟାନ କରନ୍ତୁ, କାହିଁକିନା ଲକ୍ଷ ଲକ୍ଷ ଲୋକ ହେବେ ଏଇ 4 ମାସ ଭିତରେ, କାହିଁକିନା ସମସ୍ତେ ଅନେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିବା ପାଇଁ।
ତ ଡକ୍ଟର ଶତପଥୀ, ଏଠି କଥାଟି ଆସୁଛି କି ଯେ ଯୋଉ ଜିଲ୍ଲାପାଳ ଯୋଉଭଳି ଭାବରେ ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଯେଉଁମାନେ ସେବାୟତ ରହିଛନ୍ତି, ସେବା ପୂଜାରେ ରହିଛନ୍ତି, ପରିଚାଳନାରେ ରହିଛନ୍ତି, ସେମାନେ କିଛି ପ୍ରସ୍ତାବ ଦେଇପାରନ୍ତି କି ପରାମର୍ଶ ଦେଇପାରନ୍ତି କି ଯେ ଏତିକି ସଂଖ୍ୟକ ଦର୍ଶକ, ଏତିକି ସଂଖ୍ୟକ ଭକ୍ତ ହିଁ ମନ୍ଦିର ଭିତରେ ଦର୍ଶନ ପାଇଁ ଯାଇପାରିବେ, ସେତିକି ହିଁ ଅନୁମତି ଦିଆଯିବାର ଆବଶ୍ୟକତା ରହିଛି, ନିର୍ଦ୍ଦିଷ୍ଟ ସଂଖ୍ୟା ଯଦି କରାଯାଏ ତାହେଲେ ଭଲ ହେବ?
ହଁ, ଦେଖନ୍ତୁ, ସେଇ ଯୋଉ କେତେ ବ୍ୟକ୍ତି ଯିବେ, କେତେ ଶ୍ରଦ୍ଧାଳୁ ଭିତରକୁ ମନ୍ଦିର ଭିତରକୁ ଯିବେ ଏବଂ କେତେ ଦର୍ଶନ କରିବେ, କେତେବେଳେ କଣ କରିବେ, ଜିଲ୍ଲାପାଳ ମାନେ ଯେତେବେଳେ ରିପୋର୍ଟ ଦେବେ, ସେତେବେଳେ ଯୋଉ ସ୍ଥାନୀୟ କମିଟି ରହିଛି, ତାର ପ୍ରଶାସନିକ କମିଟି, ତାଙ୍କ ସହିତ ନିଶ୍ଚୟ ପରାମର୍ଶ ଗ୍ରହଣ କରିବେ। ସେବାୟତ ମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିକିରି ତାର ଗୋଟାଏ ସେମାନେ ଲୋକାଲ ମନ୍ଦିର ପ୍ରତି ଗାଇଡଲାଇନ ମଧ୍ୟ କରିବେ। କାରଣ ଦେଖନ୍ତୁ, କଟକର ମନ୍ଦିର, ପୁରୀର ମନ୍ଦିର, ଭୁବନେଶ୍ୱରର ମନ୍ଦିର, ଏ ସବୁ ମନ୍ଦିରରେ
କେବଳ ମନ୍ଦିର ନୁହେଁ, ମସଜିଦ, ଧର୍ମାନୁଷ୍ଠାନ, ଯେକୌଣସି
ଧର୍ମାନୁଷ୍ଠାନ, ହଁ, କେବଳ ଖାଲି ମନ୍ଦିର ନୁହେଁ, ଧର୍ମାନୁଷ୍ଠାନ ହେଉ ବା ଚର୍ଚ୍ଚ ହେଉ ବା ମସଜିଦ ହେଉ, ସେଠି ବିଭିନ୍ନ ଜାଗାରେ ଓଡ଼ିଶାର ଯୋଉଠି ଯୋଉଠି ରହିଛି, କେତେକ ଜିଲ୍ଲା ଅଛି ଯୋଉଠିକି ବର୍ତ୍ତମାନ କୋଭିଡର ସେତେ ପ୍ରଭାବ ନାହିଁ, କୋଉଠି ଅଧିକ ପ୍ରଭାବ ରହିଛି। ଏ ସମସ୍ତଙ୍କୁ କରି ସମସ୍ତଙ୍କର କଥାବାର୍ତ୍ତା କରିକିରି ଯଥାଶୀଘ୍ର ୟାର ଗୋଟେ ଗାଇଡଲାଇନ୍ସ ଠିକ କରିକିରି ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିଲେ ଇଏ ମଙ୍ଗଳଦାୟକ ହବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶତପଥୀ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ଦିଅଁ ଦର୍ଶନର ସୁଯୋଗ ପୁଣି ଥରେ ସୃଷ୍ଟି ହେବାକୁ ଖୁବ୍ ଶୀଘ୍ର ଯାଉଛି ଏବଂ ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଗୋଟେ ଶୁଭଙ୍କର ସୂଚନା ନିଶ୍ଚୟ। ଏବଂ କିଭଳି ଭାବରେ ଏଠି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ବି ଯଥେଷ୍ଟ ଭୂମିକା ରହିଛି, ଆପଣମାନଙ୍କୁ ମାନିବାକୁ ପଡ଼ିବ। ଏଭଳି ସ୍ଥିତି ଉତ୍ପନ୍ନ ନ କରନ୍ତୁ ଯାହାଫଳରେ ପରବର୍ତ୍ତୀ ସମୟରେ ସରକାର ପୁଣି ଚିନ୍ତା କରିବେ ଯେ ମନ୍ଦିର ପୁଣି ଥରେ ବନ୍ଦ କରାଯାଇପାରେ। ଏ ପ୍ରକାର ସ୍ଥିତି ଆପଣମାନଙ୍କ ହାତରେ ହିଁ ରହିଛି ଏବଂ ସେଠି ସେବାୟତମାନଙ୍କର ବି ଯଥେଷ୍ଟ ଭୂମିକା ରହିଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସେବାୟତମାନେ ଯେଉଁମାନେ ସେବା ପୂଜାରେ ରହିଛନ୍ତି, ପରିଚାଳନାରେ ବି ରହିଛନ୍ତି, ସେମାନେ ବି ଚିନ୍ତା କରିବାର ଆବଶ୍ୟକତା ରହିଛି କେମିତି ମନ୍ଦିରରେ ଦିଅଁ ଦର୍ଶନ ସୁରୁଖୁରୁରେ ହୋଇପାରେ।